ଜସପ୍ରୀତ ବୁମରାଙ୍କୁ ମିଳିଲା ବଡ଼ ସମ୍ମାନ। ଯେଉଁ ଦର୍ଶକ ବନ୍ଧୁ, ଭାରତ ବନାମ ପାକିସ୍ତାନ ମହାମୁକାବିଲା ଖେଳାଯାଉଛି। ଏହି ମ୍ୟାଚ୍ ଦେଖିବା ପାଇଁ ଦୁବାଇ ଗ୍ରାଉଣ୍ଡରେ ଅନେକ ପ୍ରମୁଖ ବ୍ୟକ୍ତିଗତ ଉପସ୍ଥିତ ମଧ୍ୟ ଅଛନ୍ତି। ଏହି କ୍ରମରେ ଭାରତର କିମ୍ବଦନ୍ତୀ ତଥା ବୋଲର ଜସପ୍ରୀତ ବୁମରା ମଧ୍ୟ ପହଞ୍ଚିଥିଲେ। ମ୍ୟାଚ୍ ପୂର୍ବରୁ ଭାରତୀୟ ଖେଳାଳିମାନଙ୍କୁ ଭେଟିଥିଲେ ବୁମରା ଓ ଆଇସିସି ଅଧ୍ୟକ୍ଷ ଜୟ ଶାହ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ। ବୁମରା 2024ରେ ଆଇସିସି ପୁରୁଷ କ୍ରିକେଟର ଅଫ୍ the ଇୟରର ପୁରସ୍କାର ସମେତ ମୋଟ ଚାରୋଟି ପୁରସ୍କାର ଜିତିଛନ୍ତି, ଯାହାକୁ ସେ ଏବେ ସଂଗ୍ରହ ମଧ୍ୟ କରିଛନ୍ତି। ଜସପ୍ରୀତ ବୁମରା ଆଘାତ ଯୋଗୁଁ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି, କିନ୍ତୁ ସେ ଭାରତୀୟ ଦଳକୁ ସମର୍ଥନ କରିବା ପାଇଁ ଦୁବାଇରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କୁ ମଇଦାନରେ ଆଇସିସି ଅଧ୍ୟକ୍ଷ ଜୟ ଶାହ ସମ୍ମାନିତ କରିଥିଲେ। ସେହି ସମୟରେ ବୁମରାଙ୍କ ଟିମ୍ ଇଣ୍ଡିଆର ତାଙ୍କ ସାଥୀ ଖେଳାଳିଙ୍କ ସହିତ କଥାବାର୍ତ୍ତା ଏବଂ ସମୟ ବିତାଉଥିବାର ମଧ୍ୟ ଦେଖାଯାଇଥିଲା। ଜସପ୍ରୀତ ବୁମରା 2024ରେ ତାଙ୍କ ବୋଲିଂରେ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କରିଥିଲେ। ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ଆଧାରରେ ସେ କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରୋଟି ଆଇସିସି ପୁରସ୍କାର ଜିତିଛନ୍ତି। ସେ ଆଇସିସି ତରଫରୁ ଆଇସିସି ପୁରୁଷ